ଯେଉଁ ହେଉଛି କଟକ ଜିଲ୍ଲାର ଆଠଗଡ଼, ଯେଉଁ ହେଉଛି ଗ୍ରାମ ସମସରପୁର। ନାଁ ହେଉଛି ଜୟଶ୍ରୀ ପ୍ରଧାନ। ନାଁ ହେଉଛି ଜୟଶ୍ରୀ ପ୍ରଧାନ।
ଜୟେଶ ପ୍ରଧାନ ନାଇଁ?
ଜୟଶ୍ରୀ ପ୍ରଧାନ।
ଜୟଶ୍ରୀ, କ'ଣ ହେଲା ଅନୁଭୂତି ଆପଣଙ୍କର? ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କଲେ?
ବିଶ୍ୱାସ କଲି, ସ୍ୱାମୀ ଟିକେ ନିଶାବାଜ ଲୋକ। ତାଙ୍କର ଯେଉଁ ହେଉଛି ବାହାଘର ପରେ, ତାଙ୍କର ସାଙ୍ଗେ ସାଙ୍ଗେ ବାହାଘର ହେଲା ପରେ ଜାଣିଲି ତାଙ୍କ ଲିଭର କଣା ହେଇଯାଇଛି, ଜାଲି। ମୋତେ ଭଲ ଲାଗେ, ପିଲା ଛୁଆ ହେଇନଥିଲା। ଠାକୁରଙ୍କୁ ଡାକିକି ଯେଉଁ ହେଉଛି ଆସିଲି, ପରିକ୍ରମା ଆସିଲି ଯେ ତାଙ୍କର ଏମିତି ଦେହ ଆହୁରି ବେଶୀ ଖରାପ ହେଇଗଲା। ସେ ବଡ଼ ଦାଣ୍ଡରେ ବସିକି କାନ୍ଦିକି ଗଲେ, କହିଲେ ମୁଁ ଆଉ ଯାଇପାରିବିନି, ମୋ ଦେହ ଖରାପ ହେଇଛି, ଯାଇପାରିବିନି। ଠାକୁରଙ୍କୁ ଡାକିକି ଗଲି, ଠାକୁରଙ୍କୁ ଶୁଣିଲି, ସେଇଠୁ ମୁଁ ବୁଲିକି ଗଲି, ଠାକୁରଙ୍କୁ ଡାକିକି ଅଳ୍ପ ଦିନରେ ଅପରେସନ୍ କଲେ। ଅପରେସନ୍ ହେଲା ପରେ ଡାକ୍ତର କହିଲେ ପରିସ୍ରା ଦ୍ୱାରରେ ଟ୍ୟୁମର୍ ହେଇଯାଇଛି। ମୁଁ କହିଲି କିଡ଼ନୀଟା ତ ଜାଲି ହେଇଯାଇଛି, ଆଉ କେମିତି କ'ଣ କରିବି ଅପରେସନ୍? ପୁଅ ଝିଅ ଛୋଟିଆ ଛୋଟିଆ ହେଇଥିଲେ। ଠାକୁରଙ୍କୁ ଡାକିବାରୁ ଠାକୁର କ'ଣ କରି ଭଲ କରିକି ଅପରେସନ୍ କରିକି ତାଙ୍କୁ ପରିସ୍ରା ଦ୍ୱାରା ତାଙ୍କର ଗୋଡ଼ି ବାହାର କରିକି ତାଙ୍କୁ ଭଲ କରିକି ଭଲରେ ରଖିଛନ୍ତି। ମନରେ ଥିଲା, କହିଲେ ତାଙ୍କୁ ଆଉ ଥରେ ଆଣିକି ଆସିକି ଠାକୁରଙ୍କ ପାଖରେ ଦର୍ଶନ କରେଇକି ନେବି ବସିକି।
ଏ ଯେଉଁ କହିଲେ ସ୍ୱାମୀଙ୍କ କଥା, ଆଉ ଟିକେ ଆଗକୁ ଆସନ୍ତୁ। ସ୍ୱାମୀଙ୍କ କଥା କେତେ ପ୍ରକାର ରୋଗ କହିଲେଣି, କ'ଣ ଟ୍ୟୁମର, ଲିଭର କଣା, ପୁଣି ଷ୍ଟୋନ୍। ଗୋଟିଏ କଥା କହିବା, ସାମ୍ନାକୁ ଅନାନ୍ତୁ। ଏ ଯେଉଁ ସ୍ୱାମୀଙ୍କର ଲିଭର କଣା କଥା ହେଲା, ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା କେବେ, କେତେ ବର୍ଷ ତଳେ, ଏବଂ କିଭଳି ଭାବରେ ଆପଣ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକିଛନ୍ତି, ସେ ଘଟଣା କ'ଣ କହିଲେ ଭଲରେ?
6 ବର୍ଷ, 2006 ମସିହାରେ ବାହାଘର ହେଲା। 8 ମସିହାରେ ଜାଣିଲେ ତାଙ୍କର ଲିଭରରେ କଣା ହେଇଯାଇଛି, ଜାଲି ହେଇଯାଇଛି ସବୁ। ଠାକୁରଙ୍କୁ ଡାକିଲି, କହିଲି ମୁଁ ତ ଛୋଟ ଛୁଆ, ମୋ ଶ୍ୱଶୁର ଶାଶୁ ଶ୍ୱଶୁର ଧନ ଅଭାବ ଅଛି, ସେ ତ ରୋଜଗାର କରିପାରୁନାହାନ୍ତି, ସେ ତ ଗଞ୍ଜେଇ ଖାଉଛନ୍ତି, ମୁଁ କେଉଁଠୁ କ'ଣ ପଇସା ପତ୍ର ଆଣିବି? ଠାକୁର ମୋତେ ଭଲରେ ତୁ ରଖ, ମୋ ଛୁଆ ପିଲା ବଡ଼ ହେଇଯାଆନ୍ତୁ। ଡାକିଲା ପରେ ଠାକୁର ବି ଶୁଣିଲେ। ଏମିତି ଔଷଧପତ୍ର ଆଣିକି ଖୁଆଇଥିଲି। ତାପରେ ଏମିତି ଏମିତି ଗଲା 2008 ମସିହାରେ, 2011 ମସିହା ଯାଇକି ଗଲା। ସେଠୁ ଜାଣିଲି ଯେ ପେଟ ସବୁବେଳେ ମାରିଲା। ମୁଁ କହିଲି ତୁମେ ଗଞ୍ଜେଇ ଖାଉଛ, ମୁଁ ନେଇକି ଯିବିନି। ଠାକୁରଙ୍କୁ ଡାକି ଡାକି ଫେଣ ଧୈର୍ଯ୍ୟ ଧରିକି ଏମିତି ରହିଲି। ରହିଲା ପରେ 2012 ମସିହାରେ ଜାଣିଲି ଯେ ଷ୍ଟୋନ୍ ବାହାରିଛି ବୋଲି। କୁଆଡ଼େ ମେଡ଼ିକାଲ ଗଲେନି, ଡରିକି ଏମିତି ଘରେ ରହିଲେ। ଔଷଧ ଦେଇକି ଖାଇବା ପରେ ଏବେ 2000 ଯେଉଁ ହେଉଛି 23 ମସିହାରେ ନେଇକି ଅପରେସନ୍ କରିକି ଆଣିକି ଆସିଲି। ଅପରେସନ୍ କରିବାରୁ ଏ ଭଲ ଠାକୁରଙ୍କ ଦ୍ୱାରା ଭଲରେ ଅଛନ୍ତି ଆଉ ଆସିଛୁ ବି ସ୍ୱାମୀ ସ୍ତ୍ରୀ ଯାକ।
ଅନେକ ଦୁଃଖ ଭୟ ଭିତରେ ଆପଣ ଥିଲେ, କେତେ ପ୍ରକାର ଅନୁଭବ ଆପଣ ପାଇଛନ୍ତି ଦେଖନ୍ତୁ। ପ୍ରଥମତଃ କହିଲେ ଆପଣଙ୍କର ଧୈର୍ଯ୍ୟ ଶକ୍ତି, ପରେ ପରେ ଗୋଟାକୁ ପରେ ଗୋଟେ ଯେତେବେଳେ ଆସିଲା ଦୁଃଖ, ତେଣୁ ସୁଗୃହିଣୀଙ୍କର ଲକ୍ଷଣ ହେଉଛି ଯେତେ ଯାହା ଝଡ଼ ବତାସ ଆସିଲେ ବି
ଜଗନ୍ନାଥ ମଙ୍ଗଳା ମାଙ୍କୁ ଡାକିକି ମୋତେ ଭଲରେ ରଖିଛନ୍ତି, ଏମିତି ମୋତେ ସବୁବେଳେ ଭଲରେ ରଖିଥାନ୍ତୁ।
ଆପଣଙ୍କର ଧୈର୍ଯ୍ୟ ଶକ୍ତି ବିଶ୍ୱାସ ଅଛି, ଏତେ ଏତେ ଭୟଭୀତ ସମସ୍ୟାରୁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଏ ସବୁବେଳେ ଆମର ପଇସା ପତ୍ର ଅଭାବରୁ ପଇସା ନ ପକାଇ ପାରିଲେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଫେଣ ପଇସା ବି ବାହାର କରିକି ସେମିତି ପଇସା ପକେଇକି ଦେଖେ। ସକାଳେ ଦେଖେ ଅନୁଭୂତି 7:30 ଦେଖେ, 9:30 ଦେଖେ, 12:30ରେ ଦେଖେ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ନେଇଯାଏ। ସକାଳେ ଆସିକି 4ଟା ରାତିରୁ ଗାଧେଇକି 3ଟା 4ଟା ରାତିରୁ ପହଡ଼ ଦେଖେ। ଠାକୁରଙ୍କ ଯେଉଁ ପହଡ଼ ପିଠେ ଆସନ୍ତି ପଣ୍ଡାମାନେ, ତାଙ୍କୁ ଦେଖେ। ସବୁ ଦେଖିକି ଠାକୁରଙ୍କୁ ସବୁବେଳେ ଡାକନ୍ତି। ଆମ ଶାଶୁ କହିବେ ଯେ, କହିବେ ତୁ ଘର ଦିଅଁ ନ ପୂଜା କରୁଛୁ ଆଉ ପର ଦିଅଁ ପୂଜା କରୁ, ଖାଲି ତୁ ଟିଭି ଲଗେଇକି ଦେଖିଦେବୁ, ଆଉ କିଛି କାମ ପାଇଟି କରିବୁ। ମୁଁ ତାଙ୍କ କଥା ନ ଶୁଣିକି ସବୁବେଳେ ଠାକୁରଙ୍କୁ, ଜୟ ଜଗନ୍ନାଥଙ୍କୁ ଡାକେ, ମଙ୍ଗଳା ମହାପ୍ରଭୁଙ୍କୁ ଡାକେ। ମୋତେ ମହାପ୍ରଭୁ ଭଲରେ ରଖିଛନ୍ତି, ଏମିତି ରଖିଥାନ୍ତୁ ସମସ୍ତଙ୍କୁ ଭଲ।
ସେମିତି ଆପଣ ଡାକି ଚାଲନ୍ତୁ, ପ୍ରଭୁ ସେମିତି ଆପଣଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।